କହିବେ, ଆଉ କିଛି ନାହିଁ। ଆଉ କ'ଣ କହୁଛନ୍ତି?
କାନ୍ଦି କାନ୍ଦିଲାଣି କହୁଛୁ, ବାପାଙ୍କୁ ଯୋଉଦିନ ମେଡିକାଲ ନେଇକି ଗଲି ଫାଷ୍ଟ।
ହଁ, ସେ ସେବେଠୁ କାନ୍ଦି ଦେଇଛି।
ସେବେଠୁ କାନ୍ଦି ଦେଇଛି ନା।
ତ ଚାଲନ୍ତୁ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଲକିର ଦଶ ପାଇଁ ଦେଖନ୍ତୁ, ଏଇଠି ସବୁ କିଣାକିଣି ହେଇକି ଆସିକି ଥୁଆ ହେଇଛି। ମାନେ କୁହନ୍ତୁ, ଭାରି ଟେନସନ୍। ଆମେ ଭାଇନାଙ୍କର ମୋର ଝଗଡ଼ା ହେଇଯାଇଛି ପୁରା। ମାନେ ଝଗଡ଼ା ହେଇଛି, ତାଙ୍କର କେହି କିଛି ବି ମାନେ ଇଭେନ୍ ଗୋଟେ ବି ଦାୟିତ୍ୱ ନେଉନାହାନ୍ତି। ଇଭେନ୍ ଚୁଲି କେମିତି ଖୋଳା ହେବ ସେଇଟା ବି ଖୋଳୁନାହାନ୍ତି। ତ ଏମିତି ଏକରେ ଏଗୁଡ଼ା ସବୁ ଥୁଆ ହେଇଛି। ଆଜି ଦେଖ, ଦଶ ଯେହେତୁ ସବୁ ତ ଯିବ। ଏଇଟା କ'ଣ ଚିନି ଫିନି ଅଛି? ଫୁଲ। ମନଟା ସକାଳୁ ଜମା ବି ଆଜି ଭଲ ଲାଗୁନି। କାରଣ କାଲି ରାତିରେ ବି ମୁଡ଼ ଅପ୍ ଅଛି, ଭଲ ଲାଗୁନି। ରାତି ଘର କାମ ପାଇଁ ବଡ଼ ଟେନସନ୍ ଲାଗୁଛି। ଟେନସନ୍ ଲାଗୁଛି ମାନେ କଣ କହିଲେ, ସବୁ ଜିନିଷ ପୁରା ଆମକୁ ଯାଉଛି, କେହି ଗୋଟେ ଜଣେ ବି ମୁଣ୍ଡ ପୁରଉନାହାନ୍ତି। ଲକି ଭାଇଟା ଯାଇକି ବ୍ୟାଟ୍ ବଲ୍ ଖେଳୁଛି। ମାନେ ସତେ ଯେମିତି ଆମକୁ ଲଗା ସବୁ। ମୋତେ ଏମିତି ଟେନସନ୍ ଲାଗୁଛି। ଆଉ ଭାଇନା ଜାଣିଥିବେ, ଟିକେ ଟେନସନ୍ ହେଲେ ସବୁ ସଉଦା ମୋତେ। ରାତି 12ଟା 1ଟାରେ ଆସିକି ମୋତେ ସୋଦା ପକା, ଦାଣ୍ଡପଟ କବାଟ କାହିଁ ଦେଲୁ? ଆରେ, ଗୋଟେ କୁକୁର ଆସିକି ଘରେ ପଶିଯାଇଛି, କବାଟ ଦେବିନି ଦାଣ୍ଡପଟ, ଇଏ ଗୋଟେ କଥା ସୋଦା ମୋତେ। ଜାଣିଛୁ, ଖାଇଲେନି ବି ରାଗରେ ମନକୁ ମନ ଆପେ ଆପେ, କିଛି କଥା ନାହିଁ। ମୁଁ ତ 100 କବାଟ ନ ଦେଲେ ଦୋଷ।
କବାଟ ଦେଲେ ଦୋଷ,
ଆଉ କବାଟ ଦେବିନି, ଏପଟେ ତ କୁକୁରଟା ଘରେ ପଶି ଯାଉଛି, ରାତି ବର୍ଷା ହଉଛି, ସେମାନେ ପଶି ଯାଉଛନ୍ତି। ଆଉ ସେପଟେ ନ ଦବୁ ଯଦି ଦୋଷ, ସେପଟେ ଦବୁ ଯଦି ଦୋଷ ହେଲା। ତ ଏ ପିଲାକୁ ଯେ ସାଂଘାତିକ ଜ୍ୱର, କେତେ ଥର ମାନେ ଏଇ ମାସରେ ସେ ଜ୍ୱରରେ ଶୋଇଲେଣି। ମୋତେ ଖାଲି ଡାକ୍ତର ପାଖକୁ ଯାଇ ଯାଇ ମୋତେ ବିରକ୍ତି ମାରିଲାଣି। କେତେ ବୁହା ପୁଣି ଯେ ଜ୍ୱର ଆକୁ ସକାଳୁ ଛାଡ଼ୁନି, ସାଂଘାତିକ ଜ୍ୱର, ତା ଭିତରେ ବଦି ଖୁଆଇ ଉଠୁଛି। କାଲି ରାତିରୁ କରେଣ୍ଟ ନାହିଁ, ଘରେ ପାଣି ବି ନାହିଁ। ଦିନେ ଦିନେ ଏତେ ମାନେ ବିରକ୍ତି ଲାଗୁଛି, ଦିନ ଗୁଡ଼ାକ ଏତେ ମାନେ ଖରାପ ଲାଗୁଛି, ଇଚ୍ଛା ଅଛି ଭଗବାନ ମରିଯାଆନ୍ତି କି ଏଇଠି। ଭାରି ରାଗ ଲାଗୁଛି ଦିନେ ଦିନେ। ବିନା କାରଣରେ ମଣିଷ ଖାଲି ଗାଳି ମନ୍ଦ ଶୁଣିବ। ରାତି ଆସିକି 11:30, 12ଟା ହେଲାଣି, କ'ଣ ଦାଣ୍ଡ କବାଟଟା ଦେଇଦେଲେ ଅସୁବିଧା ହେଇଗଲା ତୋର? କ'ଣ ଚାହିଁଲେ ଉଠିକି ଦାଣ୍ଡ କବାଟଟା ଦେଇଦେଲୁ। ଆଉ ଦାଣ୍ଡ କବାଟଟା ଦେଇଦେଲେ ତ ଫୋନ୍ କରି ଫିଟିବାକୁ ହେଲାନି। ମା ତ ଯାଇକି ଫିଟେଇଲେ, ମା ତ ରାତି ସାରା ବସିକି ଶୋଇନାହାନ୍ତି ଜମା। ଆଉ ଫିଟେଇଲେ ପୁଣି ଅସୁବିଧା, ମାନେ ମୁଁ ଯାଇଥାନ୍ତି ଫିଟେଇବାକୁ, ମୁଁ ମୂଳରୁ ଜାଣିନି କେତେବେଳେ ଫୋନ୍ କଲାନି, କାହିଁକି ତୁ ଶୋଇପଡ଼ିବୁ ନା? ମୁଁ କହିଲି ଆଚ୍ଛା, ତାଙ୍କର କାମ ହବ ବୋଲି ମୁଁ ରାତି ଯାକ ନିଦରେ କହୁଛି। ମୋ ଦେହ ମୁଣ୍ଡ କିଛି ନାହିଁ। ମୁଁ ଦିନ ଯାକ କାଲି ଗଲି ମିଟିଂ କରି କରି ବଜ ବଜ ହେଇ ହେଇ ମୋ ମୁଣ୍ଡ ବୁଲଉଛି, କହିବାର ନାହିଁ। ନୂଆ ନୂଆ କାମ ଯେ ସେଇ କାଲି ରାତିରେ ତାଙ୍କର ମୋର ପାଟି ବା ମୁଁ ପାଟି କରିନି, ମତେ ସେ ଶୋଧିଲେ, ମୁଁ ଶୋଇଛି। ହଁ, 12ଟା ରାତିରେ ଆଇଲେ ବା। ମୁଁ ବାଜି 11:15ରେ କବାଟ ଦେଇକି ଆସିଲି। ଆଉ ତମେ କ'ଣ କହିଲ ତାଙ୍କୁ? କହିଲ ଯାଇକି କବାଟ ଦେଲା ସେ ବୋଲି। ତ ଆପଣମାନଙ୍କୁ welcome କରୁଛି ଏଇ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନେ ଆଜିର ଏଇ ବ୍ଲଗ୍ରେ ଦେଖିପାରିବେ ଲକି ବାପାଙ୍କର କେମିତି ଦଶ କାମ କେମିତି କ'ଣ ହେଇଥିଲା। ଆଉ ସେଦିନର ଦିନଟି ମୋର ଆପଣମାନଙ୍କ ସହିତ ପୁରା ବ୍ଲଗ୍ରେ, ପୁରା ଫ୍ୟାମିଲି ସହିତ, ପୁରା ଜବ୍ ସହିତ, ପୁରା ଲକି ଘର ସହିତ କେମିତି କ'ଣ କଟିଥିଲା, ଆପଣମାନେ ସବୁକିଛି ଦେଖିପାରିବେ। ତ ଯେହେତୁ ଏଇଟା ବ୍ଲଗ୍, ଏଇ ବ୍ଲଗ୍ଟାକୁ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ, ତ ଆପଣମାନଙ୍କୁ ପ୍ରତ୍ୟେକଟି ମୋମେଣ୍ଟ ମୁଁ ସେୟାର କରେ ଆପଣମାନଙ୍କୁ। ତ ବ୍ଲଗ୍ରେ ମେନ୍ ଇଏ ଥାଏ କି ମୁଁ କ'ଣ କ'ଣ ମୋ ଜୀବନରେ ଆଜି କଟିଲା ଆଜି ଦିନ ଭିତରେ, ତ ସେଇଟା ମୁଁ ସେୟାର କରିବି। ସେଇଟା କୌଣସି ସ୍କ୍ରିପ୍ଟେଡ଼ ନଥାଏ। ବାକି ଯାହା ଯେମିତି କଟେ, ଆପଣମାନଙ୍କୁ ଗୋଟେ ସିମ୍ପଲ୍ ଲାଇଫ୍ ମୁଁ ଆପଣମାନଙ୍କୁ ସେୟାର କରେ। ଆଉ ହଁ, ବହୁ ଜଣଙ୍କୁ ମଧ୍ୟ ସେସବୁ ଜିନିଷ ଭଲ ଲାଗେ। Thank you so much, love you all, କି ଆପଣମାନଙ୍କର ଏତେ ବ୍ଲେସିଂ, ଆପଣମାନଙ୍କର ଏତେ ଭଲ ପାଇବା, ଯେଉଁଠିକି ଗଲେ ମୋତେ ଏତେ ସାରା ସ୍ନେହ ଶ୍ରଦ୍ଧା ମିଳୁଛି। ଧୀରେ ଧୀରେ ଲାଇଫ୍ର ବହୁତ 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 ଆଗକୁ ଯିବା ପାଇଁ ଚେଷ୍ଟା କରୁଛି ଆଉ ବହୁତ ପରିଶ୍ରମ ମଧ୍ୟ କରୁଛି। ମାନୁଛି, ଦିନ ଥିଲା ମୁଁ ଦିନେ ଖାଇକି ଶୋଉଥିଲି, ମୋତେ ବହୁତ ସମୟ ବଳୁଥିଲା। କିନ୍ତୁ ଆଜିକା ଡେଟ୍ରେ ମୋ ପାଖରେ ଜମା ବି ସମୟ ନାହିଁ। ବ୍ଲଗ୍, ସେଥିରେ ମୋର ଜବ୍, ସେଥିରେ ସବୁକିଛି। ମୁଁ ବହୁତ ହାପି ଅଛି। ଫିର୍ ବି ସେଇ ସମୟ ନଥିବା ଭିତରେ ବି ମୁଁ ବହୁତ ସାରା ମୋ ନିଜର ଲୋକମାନଙ୍କୁ ଟାଇମ୍ ଦିଏ, କାହାକୁ ବି ଇଗ୍ନୋର କରେନି। ଆଉ ହଁ, ବେଳେବେଳେ ଟିକେ ଇଗ୍ନୋର କରିଯାଏ, କାହାର ଫୋନ୍ କଲ୍ ଉଠେଇ ପାରେନି, କିଛି କରିପାରେନି। ତ ଯେଉଁମାନଙ୍କର ଫୋନ୍ କଲ୍ ଉଠେଇ ପାରେନି, କିଛି କରିପାରେନି, ପ୍ଲିଜ୍ ମୋତେ ଖରାପ ଭାବିବେନି, କାହିଁକିନା ମୋତେ ଟିକେ ଟାଇମ୍ ହୁଏନି। ବାକି ଚେଷ୍ଟା କରୁଥାଏ କି ସମସ୍ତଙ୍କୁ ଟାଇମ୍ ଦେବି, କିନ୍ତୁ ଫୋନ୍ର ୟୁଜ୍ ଏତେ ବଢ଼ିଗଲାଣି ଯେ ମୋତେ ଫୋନ୍ ୟୁଜ୍ କରିବା ପାଇଁ ହିଁ ଆଉ ଇଚ୍ଛା ହେଉନି। ଖାଲି ବ୍ଲଗ୍ କରୁଛି ବୋଲି ଫୋନ୍ ଧରିବାକୁ ଇଚ୍ଛା, ଆଉ ବିଲକୁଲ ନହେଲେ ଫୋନ୍ ଧରିବା ପାଇଁ ମୋର ଇଚ୍ଛା ନାହିଁ, କାହିଁକିନା ଫୋନ୍ ପାଇଁ ମୋ ମୁଣ୍ଡ ଏବେ ବହୁତ ବଥା କରୁଛି, ମୋ ଆଖି ବହୁତ କାଟୁଛି, ମୋତେ ଭଲ ଲାଗୁନି ଫୋନ୍ ଧରିବା ପାଇଁ। କିନ୍ତୁ କ'ଣ କରିବି, ଫୋନ୍ ନ ଧରିଲେ ମୁଁ ଆପଣମାନଙ୍କ ସହିତ କନେକ୍ଟ ହେଇପାରିବିନି। ଆଉ ହଁ, ଏଇ ଫୋନ୍ ଜରିଆରେ ଆପଣମାନେ ଦେଖିଲେ ହିଁ ମୋତେ ଟିକେ ଶାନ୍ତି ମିଳିବ ଆଉ ଭଲ ଲାଗିବ। Good morning. ତ ଲକି ଘର ଆଜି ଶ୍ରାଦ୍ଧ, ଯେମିତି ଆପଣମାନଙ୍କୁ କହିଛି, ଲକି ଘର ଆଜି ମଲା ଶ୍ରାଦ୍ଧ କହୁଛି କ'ଣ, ଦଶ। ଆଉ ଲକି ଏବେ ଆସିକି ଡାକି ଦେଇକି ଗଲାଣି, ଭାଉଜ ଘରକୁ ଆସି ବୋଲି। କିନ୍ତୁ ଏପଟେ ମୋର ପିଲାମାନେ ମିଟିଂ ଆରେଞ୍ଜ କଲେଣି। ମିଟିଂ ମାନେ ଡେଲି ତ ଏବେ ମିଟିଂ ରଖିବା ପାଇଁ ପଡ଼ିବ। ଏବେ ତ ମାତ୍ର 5ଟା ପଞ୍ଚାୟତ ହିଁ କାମ ଷ୍ଟାର୍ଟ ହେବାକୁ ହେଇଛି, ତାପରେ ତ ଡେଲି ଡେଲି ମିଟିଂ ରହିବ ଆଗକୁ। ଯାଉଛି ଲକି ଘରେ ପଠେଇ ଦେଇକି ଆସିବି, ମିଟିଂ ସବୁ ସାରିକି ଆସିବି। ଆଇଲେଣି କେଉଁଠି?
ଲକି ଶ୍ୱଶୁର ଦଶ
ଦଶକୁ କଣ ସେ ଯିବେ?
କେହି ଆସିନାହାନ୍ତି, ଆସିବେ ବୋଧେ। ଯାଉଛି ଖାଲି କହିଦେଇକି ଆସି, ମିଟିଂ ଯିବି ତ ଗୋଟେ ଅଭିଲ ଲକି କହିଦେଇକି ଆସେ କ'ଣ କେମିତି କ'ଣ କଲେ ଦେଖିଦେଇକି ମନା କଲେ ବା, କହିଲେ ନାଇଁ ମୁଁ ଦିଅଁ ପୂଜା କରିନି, ଯିବିନି, ଖାଇବିନି ନା। ଫୋନ୍ କଲି ବା ତାଙ୍କୁ।
କେତେବେଳେ ଖାଇବା?
ଅଭିଲଟା କୁଆଡ଼େ ମୁଁ ଦେଖିନି, କ'ଣ କରିବି? ବୋରିକ ସେପଟ ସାଇଡ଼୍ ଯେ ମୁଁ
ଏପଟ ସାଇଡଟା କରିବ, ସେପଟ ସାଇଡଟା ଅଭିଲ। କେତେ ବାଟ?
ଲକି ଘର ବାରି ମାଲୋ, କେତେ ଅପରାଜିତା ଫୁଲ। ଲକି, ଲକି କିଏ ଲେଖିଛି ଏଇଟା? କି ଭାଇନା ଲେଖିଛି କିଲୋ? ଭାଇନା ଅକ୍ଷର ମୁଁ ଜାଣିନି ତ। 350।
ଲେଖ ଗିନୁ 300 ଟଙ୍କା, ଗିନୁ 300 ଟଙ୍କା ଦେଇଛି। କଣିକୁଲି ଘନିଆ ଘନିଆ ସେଠି।
ଲୁଗାପଟା କିଛି ଆଗରୁ କଲୁ ତ? ଘନିଆ ସେଠି କେତେ?
ଆଉ ସେପଟେ
ବଡ଼।
ହଁ, ଖୋର୍ଦ୍ଧା ବେଙ୍ଗୁଲି। ବେଙ୍ଗୁଲି।
ବେଙ୍ଗଲୀ।
ବେଙ୍ଗୁଲି।
ବେଙ୍ଗୁଲି।
ହଁ, 1500। 1500।
ଆଉ କି ହେଇଗଲା? ଇଏ କରିବୁ, ଅନେଇଲୁ, ଲୁଗାପଟା ଗୁଡ଼ାକ ଜମା ତା ସାଇଡ଼ରୁ ଭାଙ୍ଗିବୁନୁ। ଯୋଉ ଲୁଗାଟା ତ ଚିରା ପଡ଼ିଛି ତାକୁ ତଳ ରଖିଦେଇଛୁ ତ?
ମୁଁ ଆଣିକି ରଖିଦେବି ଘରେ।
ଆଉ ସେ ଯୋଉ ପିଲା ପ୍ୟାଣ୍ଟ ସାର୍ଟ ଟିକେ ଆଣିବୁ।
ଚାଲନ୍ତୁ, ମୁଁ ସବୁ ଲେଖା ଲେଖି କରିକି ଆକ୍ଚୁଆଲି ପଳେଇବି। କାଗଜ ଟିକେ ସିନା ସିନା ହୁଅନ୍ତା, କାଗଜ ଟିକେ ଲୋକ ରହିବ।
ସେଇ ଜରି ଉପରେ।
ବାବୁ, ଆଁ ବାବୁର ସାର୍ଟ କାହିଁ କିଲୋ?
ସେଇଟା ବା ବ୍ଲୁ ବ୍ଲାକ୍।
ସାର୍ଟ ଭିତରେ କାହିଁ?
ଆଉ କିଛି
ଦେଖାଗଲାନି। ବାବୁ, ଆଉ ଯୋଉ ଆଉ ନାଇଟି ଥାଉ, ଆଉ ଏଇଟା ରାକ୍ଷୀ। ମୁଁ ଇଏ କରିଦେବି କିନ୍ତୁ ଜରି ନଥିଲେ ଲିକୁଇଡ଼ ପକେଇ ସେମିତି ଜାଣିହବ ଏକ୍ସେଲ ଗୋଟେ କ'ଣ କୋଉଟା। ଏଇଟା ହେଲା ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ ସାଇଜ୍ ଏଇଟା ତାର ନଥିବ, ଏଇଟା ହେଲା। ଆଚ୍ଛା, ଏଇଟା ଗୁଡ଼ା କ'ଣ? ଏଇଟା ମିଡ଼ିୟମ୍ ସାଇଜ୍ ଏଇଟା। ଆସୁନାହାନ୍ତି। ଏଇଟା ଲେଖିଲେ ଛୋଟ, ଛୋଟ ଲେଖିଲେ ଜାଣିବ ଏଇଟା ହେଲା ମିଡ଼ିୟମ୍ ସାଇଜ୍ ଲାଗେ। ଏଇଟା ବଡ଼, ଏଇଟା ମୋଟା ପିଲା। ରାତିରେ ଆଇଥାନ୍ତି। ଦେଖା ସେ କିଏ ଯିଏ ଦେବେ ଜାଣିବେନି। ଆଉ ସେ ବାଡ଼ି ଗାମୁଛା ଗୁଡ଼ାକ ତାଙ୍କୁ ଯୋଉମାନେ ପୁଅ ସବୁ ଅଛନ୍ତି, ଧରମ ସବୁ ସେ ବାଡ଼ି ଗାମୁଛା। ସେଇଠି ମୁଁ ଦେଖିବିନି କିଏ ତୁ ଆଗେ ଗାଧେଇକି ଆସିବୁ କି ମୁଁ ଆଗେ ଗାଧେଇକି ଆସିବି। ଶୁଣ, ସେଠି ନେଲୁ ଆଉ ରାଗିବୁନୁ। ଲୁଗା ଦେଖେ, ଲୁଗା ସେଠି ଗଲା ମାନେ ଲୋକ କିଏ ଗୋଟେ ଲୁଗା ଧରିବେ, ମନକୁ ଆସିବନି, ପୁଣି ଚେଞ୍ଜ କରିବେ, ତାଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଖାଉ ଖାଉ କହିବୁ, କଥା ବହୁତ ଖରାପ। ନାଇଁ କହୁନା, ଝିଅମାନଙ୍କର ଝିଅ ଗୋଟେ ଲୁଗା ଯିବା, ସେ ନାଇଟ୍ ଫାଇଟ୍ କାହିଁକି ଲୁଗା ପକାଉଥିବ? ଏଇଟା ଝିଅ ଗୋଟେ ସେପଟେ କହୁଥିବ। ହଁ, ଏଟା କୋଉଟା ମନେ କର କାହାକୁ କିଛି ଖାଉ କହିବୁ। ହଁ, କଥା ବହୁତ ଖରାପ, ବୁଝିବୁ ଇଏ ମାନେ। ଚାଲନ୍ତୁ, ଫାଇନାଲି ମୁଁ ଏବେ ମିଟିଂ ବାହାରିଲି। ଚପଲ କୁଆଡ଼େ ଥୋଇଲି? କୁଆଡ଼େ? ଘରେ ତ ଗୋଟେ ଜିନିଷ ଥୋଇବି ଯଦି ଗୋଟେ ଜିନିଷ ପାଇବିନି, ବାଉଳା। ଅନି, ଯିବା ତ। ଆକ୍ଚୁଆଲି ଯେଉଁଠି ମିଟିଂ ହେବ ସେ ଗାଁଟା ମୁଁ ଦେଖିନି। ତୁମେ ଆଗରେ ଚାଲ, ଆଗରେ ଆଗରେ ଯିବ, ମାନେ ପଳେଇବନି ଆଗରେ ପିଛି ପିଛି ହେଇକି। ମାଆକୁ ଖାଲି କହିଦେଇକି ଆସୁଛି, ରହ ରହ ରହ, ମାଆଙ୍କୁ କହିଦେଇକି ଆସି। ପିଲାଟା ମୋର ଘରେ ଏକୁଟିଆ ଶୋଇଛି। ଚାଲନ୍ତୁ। ଆପଣମାନଙ୍କର ସହାୟତା, ଆପଣମାନଙ୍କର ସେବା ପାଇଁ ଆମର ଏଇ ଚାକିରି। ତ ଯେତିକି ସମୟ ବି ଆପଣମାନଙ୍କୁ ବୁଝେଇବି, ଆପଣମାନେ ଧୈର୍ଯ୍ୟ ସହକାରେ ମୋ କଥା ଶୁଣିବେ। ଯଦି ଆପଣମାନଙ୍କର କୌଣସି କିଛି ତ୍ରୁଟି ରହିଲା, ମୋତେ ଆପଣମାନେ ପଚାରିବେ। ଯେତେ ଥର ପଚାରିବେ, ସେତେ ଥର ଆପଣମାନଙ୍କୁ ବୁଝେଇବି।
ତ ଆମମାନଙ୍କର ସକାଳୁ ଉଠିଲେ କାମ ଥାଏ କି ଆମେ ଆଜି ରୋଷେଇରେ କ'ଣ କ'ଣ ଖାଇବୁ। ଆଗେ ସକାଳୁ ଉଠିଲେ ଖାଇବା, ଆମର ଜୀବନଶୈଳୀ କେମିତି କଟିବ, ସେଇଟା ହେଉଛି ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆମକୁ ସକାଳ ପାଇଲେ ଭାତ ସାଙ୍ଗକୁ ଡାଲି ଦରକାର, ତା ସାଙ୍ଗକୁ ତରକାରୀ ଦରକାର, ଆଜି ଟିକେ ଭଲ ଖାଇବା, ଆଜି ଟିକେ ଏଇଟା ଖାଇବା, ଆଜି ଟିକେ ସେଇଟା ଖାଇବା। ସେଇ ସବୁ ଜିନିଷ କେମିତି ଆପଣମାନେ ସହଜରେ ଆଉ ସୁବିଧାରେ ପାଇପାରିବେ, ସେଇଥିପାଇଁ ଆମେ ଆପଣମାନଙ୍କ ପାଖକୁ ଆସିଛୁ ଆଉ ପହଞ୍ଚିବାକୁ ମଧ୍ୟ ଚେଷ୍ଟା କରୁଛୁ। ଆପଣମାନେ ଶୁଣିବେ, ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ମଧ୍ୟ ଆପଣମାନଙ୍କ ସାହି ବିଷୟରେ ନେଇ ବୁଝେଇ ପାରିବେ। ନାଇଁ, ଯଦି ଆପଣମାନେ ଚାହିଁବେ ମଧ୍ୟ ଆଉ ଟିକେ ବଡ଼ ମିଟିଂ କରିକି ମ୍ୟାଡ଼ାମ୍ ଆସନ୍ତୁ ବୁଝେଇବେ ବୋଲି, ଆମେ ମଧ୍ୟ ବୁଝେଇବାକୁ ଆସିପାରିବୁ। ତ ଆପଣମାନେ ଯେମିତି ଏବେ ଡାଲି କେତେ କିଣୁଛନ୍ତି? ଡାଲି କିଲୋ କେତେ କିଣୁଛନ୍ତି? 180। 180ରେ କିଣୁଥିବେ? ନାଇଁ, 170, 60 ଜମା ହେଇନଥିବେ। 180 ସାରା ଜୀବନ ଅକର୍ମଣ୍ୟ ହେଇଗଲେ। ଯାହା ଯିଏ ଅକର୍ମଣ୍ୟ ହେଇଗଲା, ସେ ତା ପିଲା ଛୁଆ ଚଳିବେ କେମିତି? ସେଥିପାଇଁ ଆମେ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପରିବାରକୁ ସହାୟତା ରାଶି ହିସାବରେ ମାଗଣାରେ ସଉଦା ଦେବୁ 10 ବର୍ଷ ପର୍ଯ୍ୟନ୍ତ। ଯଦି ଲୋକଟି ଅକର୍ମଣ୍ୟ ହେଇଗଲା, କିଛି କାମ କରିବା ପାଇଁ ଯୋଗ୍ୟ ହେଲାନି, ତାର ଯଦି ତା ସ୍ତ୍ରୀ ଥିବ, ତା ପିଲା ଥିବ, ତାର କିଏ ଥିବ, ସେଥିପାଇଁ ଆମେ କଣ କରୁଛୁ ନା 10 ବର୍ଷ ପର୍ଯ୍ୟନ୍ତ ମାଗଣାରେ ସଉଦା ଦଉଛୁ। ଏଇଟା ହେଲା 550 ଟଙ୍କାର ଇଏ। ଆପଣମାନଙ୍କ ସକ୍ଷମ ହିସାବରେ। ଆଉ 250 ଟଙ୍କା, 250 ଟଙ୍କାରେ ଯେଉଁମାନେ ଖାତା ଖୋଲିବେ, ସେଇ 50 ଟଙ୍କାରେ ଯାହା ଇନ୍ସୁରାନ୍ସ ସେଇ ସବୁ ସେ। ଆଉ ସେ ଯୋଉ 200 ଟଙ୍କାର, ଯେତେବେଳେ 500 ଟଙ୍କାରେ ଆମେ ପ୍ୟାକେଜ ଦେଇଦେବୁ, 200 ଟଙ୍କାର ପ୍ୟାକେଜ ଦିଆହବନି। 200 ଟଙ୍କା ଆପଣଙ୍କ ଖାତାରେ ରହିବ, ଖାତାରେ ରହିଲା। ଏଇ ଖାତାରେ ରହିଲା। ଯେତେବେଳେ ଏଇ ଅଞ୍ଚଳରେ ଆମ ପଞ୍ଚାୟତରେ 1000 କାର୍ଡ଼ ହେଇଯିବ, ଏମିତି 1000 କାର୍ଡ଼ ହେଇଯିବ, 1000 ଲୋକ ଆମର କଷ୍ଟମର ହେଇଯିବେ, ଆମର ସୋସାଇଟି ତରଫରୁ ଦୋକାନ ଆସିବ, ଯୋଉ ଦୋକାନରେ କି ଆପଣମାନେ ଖାତା ଦେଖେଇଲେ ସବୁ ଜିନିଷ ସଉଦା ଠିକ୍ ରେଟ୍ରେ ପାଇପାରିବେ। ଅନ୍ୟ ଦୋକାନରୁ ଆପଣ ଦେଖେଇଲେ ଏଇଟା ପାଇବେନି କି ଅନ୍ୟ ଦୋକାନରେ କୌଣସି ଲେନଦେନ ଆପଣଙ୍କର ରହିବନି। ଆପଣମାନେ ଖାତା ଦେଖେଇବେ, ଆପଣଙ୍କର ଦିନକୁ 10 ଟଙ୍କାର ସଉଦା ଦରକାର, 5 ଟଙ୍କାର ସଉଦା ଦରକାର, 100 ଟଙ୍କାର ସଉଦା ଦରକାର, ଯେତିକି ଦରକାର ଆପଣମାନେ ଆମ ଦୋକାନରେ ଦେଖିଲେ ଆମେ ସେ ପଇସା କାଟିକି ଆମ ପିଲାମାନେ ଥିବେ, ଆପଣମାନଙ୍କୁ ଦେବେ। ସେଇ ଯୋଉ 200 ଟଙ୍କାଟା ଏଇ ଖାତାରେ ରହିଲା, ଅଲଗା ମାନେ କେହି ନୁହଁ, ଯୋଉମାନେ ଖାତା କରିଥିବେ ସେଇମାନେ ହିଁ ଆମ କଷ୍ଟମର। ଅଲଗା ଲୋକମାନେ ନେଇପାରିବେ। ଧର ମାଉସୀ ଖାତା କରିଥିବେ, ସେ ଦିଦି ଖାତା କରିନଥିବେ, ସେ ଆମ ଦୋକାନରୁ ନେଇପାରିବେନି। ତେଣୁ ଆମେ ଜଣେ ଲୋକକୁ ନେଇକି କଣ ବିଜନେସ୍ କରିପାରିବୁ? ମିନିମମ୍ 1000 ଲୋକ ହେଲେ ଆମ ଜିନିଷଟା ଲେନଦେନ ଚାଲିବ। ଲେନଦେନ ଚାଲିଲେ ମାଲଟା ରହିବନି, ନହେଲେ କଣ ହେଲା, ସୋସାଇଟିର ଲସ୍ ହେଇଯିବ, ବୁଝୁଛନ୍ତି? ଆଜି ଅଟା ଆସିଲା ବର୍ଷା ଦିନ, ଲୋକକୁ ମ୍ୟାଡ଼ାମ ମାଉସୀ ଯଦି ଜଣେଇଥିବେ, କେତେ ଅଟା ସେ ନେବେ? ତେଣୁ ସେଥିପାଇଁ ଆମେ 1000 ଜଣଙ୍କୁ ଧରିଲା ପରେ ଗୋଟେ ଦୋକାନଟେ ଖୋଲିଦେଉଛୁ। 1000 ଜଣ ଲେନଦେନ ଚଲିଲେ ଆମ ଜିନିଷ ଗୁଡ଼ା କିଛି। ଚାଲନ୍ତୁ, ଏବେ ମିଟିଂ ସାରିକି ଆସିଗଲି। ଏବେ ସରିଲା ମିଟିଂ, ଗୋଟେ ସରିଲା, ଆଉ ବାକି ଗୋଟେ 2ଟା ବେଳକୁ ଅଛି। କ'ଣ କରିବି? ଲକି ଘର ଆଜି 10, ସେପଟେ ଯେ ତାଙ୍କର ଚାହିଁକି ବସିଛନ୍ତି, ଡାକୁଛନ୍ତି ଖାଲି ବୁହକୁ ବୁହ ଆସ। ଏପଟେ ଲିଜା ହଉ ଯା, କ'ଣ କାମ ଦାମ କେମିତି କ'ଣ ହବ। ଏପଟେ ମୋର ଆଜିକାଲି ପିଲା ଗୋଟେ ପରେ ଗୋଟେ ମିଟିଂ ଆରେଞ୍ଜ କରୁଛନ୍ତି। ଏବେ ଟିକେ ଅଛି ମୁସଲମାନ ସାହିରେ ଅଛି ମିଟିଂଟା, ଜାମୁ ସାହିରେ।
ଜାମୁ ସାହି ଯିବୁ?
ହଁ।
କରିପାରିବି, ଏତେ ସମୟ ହେଲା ଆସିପାରିବୁନି ତ।
କାହିଁ ଆସିପାରିବିନି? 2ଟା ବେଳକୁ ପିଲାଙ୍କୁ କହିବି ଜଲ୍ଦି କର।
ନହେଲେ
ମୁଁ ଆଉ ଲୁଗାପଟା ଚେଞ୍ଜ କରିବିନି, ଏଇଟା ହିଁ ପିନ୍ଧିକି ପଳେଇବି। ହୁଁ, ଆସିବୁ? କିଏ କିଏ? ଆଉ ଗୋଟେ ମିଟିଂ ଅଛି ଜାମୁ ସାହି। ଏ ମୁଁ 10 ମିନିଟ୍ ସାରିଦେଇକି ଜଲ୍ଦି ଜଲ୍ଦି ସାରିଦଉଛି, ଯିବା।
ମୁଁ ଯିବି।
କଣ କହୁଛୁ? କଣ କାମ ଅଛି?
ଆସିଲେ ଯିବ।
ହଁ, ଯାଇନଥିବ, ମୁଁ ଆଇଲେ ଯିବ। ଯାଇକି ହଙ୍ଗାମା କରୁଥିବ ସେଠି।
ବେଗି ଆସ।
ହଁ।
2:30 ପଳେଇ ଆସିବ।
2:30 ବେଳକୁ।
ଆଉ
ଗୋଟେ ବେଳେ ତୁ କଣ କରିବୁ?
ହଁ, ତମେ ଆସ।
କଣ କହୁଛୁ?
ମୁଁ ଯିବି, ମୁଁ ଯିବି।
ହୁଁ?
ମୁଁ ଯିବି।
କୁଆଡ଼େ ଯିବୁ ତୁ?
ସେ ଦାଣ୍ଡରେ କାଞ୍ଚି କହୁଛି ବୋଉ ବୋଉ। ମୁଁ
ମିଟିଂ କରୁଛି, ମିଟିଂ ପାଇଲା।
ବୋଉର କଣ
ବୋଉ, ହଁ, ହଉ। ଆଚ୍ଛା, ମିଟିଂରେ କଣ କହିବୁ? ନମସ୍କାର କଣ କହିବୁ?
ବୁଲିକି ଆସେ ଜାମୁ ସାହି ଦେଖିକି।
ଆଜି ମୋର ଫାଇନାଲି ଥିଲା ଜାମୁ ସାହିରେ ମିଟିଂ ଥିଲା। ତ ଆଜି ମୁଁ ଏଇଟା କହି ରଖିବି କି ଭିଡ଼ିଓରେ କି ମୁଁ ସବୁବେଳେ ଜାମୁ ସାହି ପଟେ ଯାଏ କି ମାନଙ୍କ ସହିତ କେବେ ବି ମା ମାନଙ୍କ ସହିତ ମିଶି ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୋ ଜବ୍ ପାଇଁ ମୋତେ ସେତିକି ଭାଗ୍ୟ କି ଆପଣମାନଙ୍କ ସହିତ ଏତେ କ୍ଲୋଜ୍ ହେବା ପାଇଁ ପଡ଼ିଲା। ମୁଁ ଜାଣିନି ଆପଣମାନଙ୍କୁ ମୋ ବ୍ୟବହାର କେମିତି କ'ଣ ଲାଗିଲା।
ବହୁତ ଭଲ।
ତ ଜବ୍ କଥା ତ ଛାଡ଼ିଦେବି, ନିହାତି ପର୍ସନାଲ ଆପଣମାନଙ୍କ ସହିତ ଯେତିକି ସମୟ ମୁଁ କଥା ହେଲି, ମୋତେ ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଆପଣମାନଙ୍କ ପାଇଁ ମନ ଭିତରେ ଗୋଟେ ସବୁବେଳେ ଗୋଟେ ଅଲଗା ପ୍ରକାର ଗୋଟେ ଥିଲା, କେମିତି ଥିବେ ସେମାନେ, କେମିତି ସେମାନଙ୍କ ଚାଲିଚଳଣି କେମିତି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଚାହିଁବି ଆମମାନଙ୍କ ଭିତରେ ସବୁବେଳେ ଏମିତି ବଣ୍ଡିଙ୍ଗ ରହୁ, ଆପଣମାନେ ସବୁବେଳେ ମୋ ସାଥିରେ ଥାଆନ୍ତୁ। ଆଉ ଯେତେବେଳେ ଆସିଲେ ଆପଣମାନେ ହସିକି ଖାଲି ମୋତେ କଥା କହିବେ, ଆଉ କିଛି ନାହିଁ। ଆଉ କ'ଣ କହୁଛନ୍ତି? ବାସ୍, ଯେତେବେଳେ ଏପଟେ ଯାଉଥିବି ମୁଁ, ଶୋଷ ଫୋଷ ଲାଗିଲେ ମୋତେ ପାଣି ଫାଣି ଦେବେ ତ?
ଖାଇବା।
ହଁ, ମତେ ଖାଇବାକୁ ଡାକିବେ, ମୁଁ ଖାଇବାକୁ ବି ଆସିବି। ମୁଁ ପୁରା ଭେଜିଟେରିଆନ, ମୁଁ ଆଇଁଷ। ଓହ ମାଇ ଗଡ୍! ଚଳନ୍ତୁ, ଏବେ ଆସିଗଲୁ ମିଟିଂରୁ। ଆସିକି ଏବେ ମାନେ କ'ଣ ଲକି ଘର ଦଶ ନା ଦଶ କିଲୋ ଲକିର କି ଫୋନ୍ ମୋତେ, ବୋପା ମା, ଏତେ ଫୋନ୍ ଆଉ କୁହନ୍ତୁନି। ମୁଁ ଫୋନ୍ ଉଠେଇ ପାରିନଥିଲି। ଆଜି ମୋତେ ବେଶୀ ଖୁସି ଲାଗିଲା କି ଯାହା ହଉ ମୋର ଏଇ ଜବ୍ ପାଇଁ ମୁଁ କେବେ ମୁସଲିମ ଲୋକଙ୍କ ସହିତ ମିଶି ନଥିଲି, ଆମର ସେଇ ଭାଇ ଭଉଣୀମାନଙ୍କ ସହିତ ମିଶି ନଥିଲି। ଆଜି ମିଶିଲି, ବହୁତ ଭଲ ଲାଗିଲା କି ସେମାନଙ୍କର ଏତେ ଭଲ ପାଇବା। ସେମାନେ ବି ମୋ ବ୍ଲଗ୍ ଦେଖନ୍ତି, ଦେଖୁ ଦେଖୁ ମୋତେ ଚିହ୍ନିଗଲେ। ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ ମିଶିକି। ନେକ୍ସଟ ଟାଇମ୍ ଯେବେ ଯିବି, ଆପଣମାନଙ୍କ ସହିତ ପୁରା ଭଲସେ ପ୍ରିପେୟାର ହେଇକି ଯାଇଥିବି, ଭଲସେ ଆପଣମାନେ ସମସ୍ତେ ଗ୍ୟାଦରିଂ ଥିବେ ଆଉ ଦେଖା ହେବା। ଆଜି ତ ବହୁତ ଲୋକ ଥିଲେ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତାପରେ ସାଙ୍ଗରେ ଭାଇନା ଆଇସ୍କ୍ରିମ୍ ଆଣି ଦେଇଥିଲେ ଟିକେ। ମୁଁ କେବଳ ବ୍ଲାଉଜ ପିସ୍ ଦେଖନ୍ତୁ ନା। ଫୋପଡ଼ା ହବ ତ। ଦି ଯା ଯାକ ତୁଠକୁ ଆଇଛୁ। ମୋ ବଡ଼ ନାନୀ ବି ଅଛନ୍ତି ଯେ, କିନ୍ତୁ ଭିଡ଼ିଓରେ ଅଛି କି ନାହିଁ ଜାଣିନି।
ତା ବୋଉଙ୍କର।
ଆରେ, ଧଳା ଲୁଗାଟା କିଏ ଗୋଟେ ନେଲା ପା?
ନେଇଛନ୍ତି।
ହଁ, କିଏ ଗୋଟେ ଧଳା ଲୁଗାଟା ନେଇକି ଗଲା ପା, ଦେଇଛି କାହାକୁ ଗୋଟେ ତା ବୋଉର। ଆରେ, ତୁ ଡ୍ରେସ୍ ଏମିତି ଫୋପାଡ଼ି ନେବା ଜାଣିପାରିବୁନି ସାଙ୍ଗେ। ସମସ୍ତଙ୍କୁ ଡ୍ରେସ୍ ଠିକ୍ ଠାକ୍ ହେଇଛି ତ? ସମସ୍ତେ ପୁରା ଲୁଗାପଟା ପିନ୍ଧିକି ରଙ୍ଗୀନ ରଙ୍ଗୀନ। ରଶ୍ମିତା ବି। ଆଁ
ସମସ୍ତେ ଦେଇସାରିଲେ ତମେ ଦବ। ତମେ ଏଇନେ କଣ ଆଇଲ? ଆଉ କିଏ ଅଛି?
ଆଉ ନାହାନ୍ତି କି?
ଆଉ କିଏ ନାହାନ୍ତି? ଜାଣିଛ, ପଚାରି ଦଉନା, ଏଇ ଘରେ କହିଥିବେ।
ନାଇଁ, ଆଉ କେହି ନାହାନ୍ତି। ଆଉ ଅଛନ୍ତି?
କାହାକୁ ଭଲ?
ଆରେ, ଆଉ କିଏ ଅଛ?
ଆନନ୍ଦ
ତମେ ଦେଇ ସାରିଲଣି? ହଁ, ସମସ୍ତେ ଦେଇସାରିଲେଣି। ଆଉ ନାହାନ୍ତି, କେହି ନାହାନ୍ତି।
ଚାଲନ୍ତୁ, ଦଶ ଖଟିକି ପଳେଇ ଆସିଲୁ ଦି ଯା ଯାକ। ହେଲା, ମୁଣ୍ଡ ଫୁଣ୍ଡ ବଥା କଲାଣି ଟିକେ, କେମିତି ମଣିଷ ଟିକେ ଗଡ଼ି ପଡ଼ିବ।
ପୋଖରୀରେ ଗାଧୁଆ।
ପୁଣି ନା ଆହୁରି ଟେନସନ୍। କାଲି ପୁଣି ଗୋଟେ ଦିନ 11 ଅଛି, ପୁଣି 12 ଅଛି। ବୋପା ମା, ମୋ ସ୍ୱାମୀଟି ପୁରା ଜଞ୍ଜାଳରେ ଘାଣ୍ଟି ହେଇଗଲେଣି। ଆଜି ଖାଇନାହାନ୍ତି, କାଲି ରାତିରେ ସେ ଗୋଟେ ଲୋକ ଖାଇନାହାନ୍ତି ଏପର୍ଯ୍ୟନ୍ତ।
ତାଙ୍କ ଧରମ ବାପାକୁ ଆଜି ସେ ପ୍ରାୟ ନିର୍ଜଳ।
ଆଉ ଏତେ ସୁନ୍ଦର ସେ ମ୍ୟାନେଜ୍ କରିଛନ୍ତି ସମସ୍ତଙ୍କ ପାଇଁ। ପ୍ରତ୍ୟେକଟି ଡ୍ରେସ୍ ଯାହା ବି ସବୁ ବାଛିକି ଆଣିଛୁ, ରଶ୍ମିତା କହିବ ଫିଟିଂ।
ପୁରା ସମସ୍ତଙ୍କୁ fitting, matching.
Fitting, matching.
ମାନେ ଯିଏ କହିବ ନିଜେ କିଣିଛନ୍ତି।
ପୁରା ସମସ୍ତଙ୍କୁ, ଆଣ୍ଡା ବାଚ୍ଚା କେଞ୍ଚା ମେଞ୍ଚା ଯିଏ ବି ସବୁ ଫିଟିଂ। ତ ଖାଲି ମାନେ ଏତେ ସୁନ୍ଦର ଲାଗୁଛି, ମୋତେ ଖୁସି ଲାଗିଲା କି ଯାହା ହଉ ସମସ୍ତଙ୍କୁ ଗୋଟେ ବଢ଼ିଆ ଦେଖାଯାଉଛି। ଆଉ ପିଲାମାନଙ୍କ ଡ୍ରେସ୍, ଡେଙ୍ଗା ଡେଙ୍ଗା ପିଲାମାନଙ୍କ ବି ଫିଟିଂ, ସବୁ ବି ଫିଟିଂ, ଯାହା ହଉ ଭଲ ଲାଗିଲା। ଚାଲ, ଦି ଜଣ ଯାକ ବସୁ। ଶାଶୁ ମା କବାଟ ଫିଟେଇକି ବେଘର କରିଦେଇକି ଯାଇଛନ୍ତି। ଭୋକ ହେଲାଣି ଝିଅ, କ'ଣ ଖାଇବା? ଲକି ଘର ବୁଢ଼ୀ ଗୋଟେ ଖାଇବାକୁ ଡାକିବାକୁ।
କେତେଟା ବାଜିବ?
ଆଉ ତାର ମୁଁ ସେ ପର୍ଯ୍ୟନ୍ତ ଉପାସ ହୋଇଥାନ୍ତା ନା କିଛି ଖାଇବନି।
ନାଇଁ ମ।
ଖାଇବା, ଭୋକ ହେଲାଣି ଲୋ ଜବରି ମୋତେ।
ଭୋକ ହବନି? ଅରୁଆ।
ମୁଣ୍ଡ ଆଗେ ପୋଛିଦେବା ଯେ।
2 ଦିନ ହେଲା ଅରୁଆକୁ ବୋପା।
ମୁଣ୍ଡ ପୋଛା ହବ, ମୁଣ୍ଡରେ ପାଣି ଭର୍ତ୍ତି। ଏ ଲକଲି, ଲକଲି, ଦଶ ଖଟିକି ଆଇଛି ଲୋ ମା, ମତେ ଡାକିବାକୁ ଆଇଛି। କହିଲା, ଭାଉଜ ଆ ଖାଇବୁ। ମୁଁ ତା ପୂର୍ବରୁ ମୁଁ ଖାଇଦେଇକି ପଳେଇ ଯାଇଛି। ଆମେ ଦି ଜଣ ଯାକ ଯାଇକି ବସିକି ଖାଇଦେଇକି ଆସିଲୁ। ସକାଳୁ ଖାଇନି ଏପର୍ଯ୍ୟନ୍ତ। ଯାଉନୁ ଖାଇଦେବୁ, ଚାଲୁ, ଯା ଯା ଖାଇଦେ। ଆଜି ପିଙ୍କ ପିଙ୍କ ଲୁଗାରେ ବଢ଼ିଆ ଦେଖାଯାଉଛି। ବିଶ୍ୱାସ କରିବେନି, କହିଲା କି ତାକୁ ଆମେ ତୁଠ ଖଟିକି ଆଇଲା ତା ସମସ୍ତେ କହିଲେ, ଲକି ତୁ ଟିକେ କାନ୍ଦୁନୁ। କହିଲା 10 9 ଦିନ ହେଲା କାନ୍ଦି କାନ୍ଦି ଆଖିରେ ଲୁହ ଶୁଖିଗଲାଣି। ଆଉ କେଜାଣି ଲୁହ ଥିଲେ ସିନା କାନ୍ଦିବି।
ଆରେ, ଲୁହ ଥିଲେ ସିନା କାନ୍ଦିବି, ଲୁହ କେମିତି କାନ୍ଦିବି ଯେ?
ଲୁହ ପୁଅ ବାହାରିବ ନାହିଁ।
10 ଟିକେ ନେଇକି ଦେଇଦେଲେ ପୋଖରୀ ତୁଠରେ।
ଯେମିତି ଏ ଶୁଣ, ମୋ ବଡ ବାପା ମରିକି ଶୋଇଛନ୍ତି, ହେଲା, ମୋ ବଡ଼ ବାପା ମରିକି ଶୋଇଛନ୍ତି। ଆମେ ସମସ୍ତେ ସ୍କୁଲରୁ ପଳେଇ ଆସିଲୁ। ଆମେ ପଳେଇ ଲଭଲି, ମୁଁ, ଲିଟିଆନି, ରାନୁ, ଆମେ ସମସ୍ତେ ପଳେଇ ଆସିଲୁ। ଆମର କନ୍ଦାକଟା ଅଲରେଡ଼ି ସରିଲାଣି। ଲିପା କିନ୍ତୁ ସ୍କୁଲରୁ ଆସିନଥିଲା, ପଛରେ ଆଇଲା। ଆଉ ପଛରେ ଆମେ ସବୁ ଠିଆ ହେଇଛୁ, ବଡ଼ ବାପା ଏମିତି ଶୋଇଛନ୍ତି ମରିକି। ଆଉ ରାନୁ କହିଲା, "ଲିପା ଦିଦି, କାନ୍ଦୁନୁ କିଲୋ?" ନା, ତମେ ସବୁ କାନ୍ଦି ସାରିଲଣି। ରାନୁ କହିଲା, ଆଉ ନା ଆସୁନ କିଲୋ, ସାଙ୍ଗ ହେଇ କାନ୍ଦିଆ। ମୁଁ ଏକୁଟିଆ କେମିତି କାନ୍ଦିବି? ମତେ ଏକୁଟିଆ କାନ୍ଦ ଲାଗୁନି।
ନାଇଁ।
ମାନେ ହସି ହସି ଗଡ଼ିଛୁ ସେ।
ମୁଁ କାନ୍ଦିଲାଣି କୋଉଦିନ? ବାପାଙ୍କୁ ଯୋଉଦିନ ମେଡିକାଲ ନେଇକି ଗଲି ଫାଷ୍ଟ।
ହଁ, ସେ ସେଦିନ କାନ୍ଦି ଦେଇଛି।
ସେବେଠୁ କାନ୍ଦି ଦେଇଛି ନା, ମୋ ଆଖିରୁ ଲୁହ କୁଆଡୁ ଆସିବ ଆଉ? ଲୁହ ବି ଆଉ ବାହାରୁନି, ଖାଉନି ବି।
ଏଇଠି ଶୁଣି, ତମର ଯୋଉ ଟଙ୍କା ଯୋଉ ଲୋକଟା ନେଇଛି, ହେଲା, ଆମେ ରଶ୍ମିତାର ମୋର ପଛ ତୋ ବୋଉ ଯେତେବେଳେ ପ୍ରଥମରୁ କାନ୍ଦିଲେ, ସିଏ ନୁହଁ କି ପଛ ଆଡୁ ଥିଲା ଭୁଆ ଲେଖେ ରାବ ଦେଲା। ଆଉ ମୋ କଥା ଜାଣିନୁ, ମୁଁ କଣ କହିଲି କହିଲୁ? ମୁଁ କହିଲି, ଆଉ ଇଏ କାନ୍ଦୁଛନ୍ତି ଆହୁରି, ତା ବାପା ବଞ୍ଚିଥିଲେ ଆଉ 10,000 ନେଇଥାନ୍ତେ। ରଶ୍ମିତା କହିଲା, "ନାନୀ, ତମର ଯୋଉ କଥା।" ମୁଁ କହିଲି, ଆଉ କଣ ଯେ, ହେଲେ ପଇସା ନେଇ ଏମିତି ମାଗିଲୁ ଦଶ କାମ ପାଇଁ ପଇସା ଦିଅ, ପଇସା ଟଙ୍କାଟା କାଢିକି ଦେଲାନି। ହେ ମୋ ବାପା, ହେ ମୋ ବାପା, ମୁଁ ତମ ଝିଅ ହେଲେ ଲାଭ କଣ? ଆଉ ସିଏ ବଞ୍ଚିଥିଲେ ଆଉ 10,000 ନେଇଥାନ୍ତେ।
ସେ କହିଲା, ହେ ମୋ ବାପା ଲୋ, କୁଆଡେ ଗଲୁ ଲୋ, ମୋ ବୋଉ ଏକା ଲୋ, ଯାଇଲୁ ପଇସା ଦେଲା।
ଏ ପଇସା ଦେଲା?
ନାଇଁ, ବ୍ୟବହାର କରୁଛି।
ସେଇଠି ଆଉ କେତେ ପଇସା ଦେଲା? ଆଉ ଏ ପଇସା ମାଗିଲୁନୁ?
ଏ ପଇସା ମୁଁ ତାକୁ ଦେଖିନି ଆଇଛି।
ଚାଲ, କାଲି ଯିବା, କର୍ଣ୍ଣାଟକ ଚାଲୁ, ତାଙ୍କ ଘରକୁ ଯିବା। ନାଇଁ, ଅଳ୍ପଟା ବାକି ହେଲା, ଅଳ୍ପ ସୁଜି ଦେବୁ।
ପଇସା କେତେ ହେଲା? 25 ନା କେତେ ହେଲାଣି?
ହେଇଛି?
15,000 କି ଏମିତି 20,000 କଣ ହେଲା।
ହଉ।
ସବୁ ଦଶ କରିକି ଆସିକି।
ପଇସାକୁ ବାଗେଇକି ସବୁ ରଖେ, ବାଗେଇକି ତାକୁ ରଖିକି କେମିତି ହିସାବ କରି କୋଉଠି କ'ଣ କେତେ ଅଛି ତାକୁ ଦେଖି, ଭାଇ ଆସୁ, ହିସାବ କରି ସବୁ ଦିଆ ନିଆ ହବ।
କାଢିଦେବି ସବୁ କଥା, କାଢିଦେବୁ, କିଛି କାମ ନାହିଁ ନା।
ହଁ, ମୋର ବ୍ୟବହାର ପଇସାଟା ପକେଇ ଦବୁ ଲୋ। ତୋ ବୋଉ ପାଇଁ ଲୁଗା କିଣିକି ଦେଇନି, ମୁଁ ଲୁଗା କେଟେ କିଣିକି ଦେବି।
କଣ କହିଲ, ଆଇଥିଲି, ମତେ ଗୋଟେ ସାର୍ଟ ସିଲେଇ କରିକି।
ସାର୍ଟ, ଏଇ ଚୁଡ଼ିଦାର ହଁ ନବୁ?
ହଳଦିଟା ନୁହଁ।
ଏଇ ସେଇ ଚୁଡ଼ିଦାର ନବୁ, ଏଇନା ନବୁ, ଏଇଟା ନବୁ।
ଏଇ ନେଇ କାହାକୁ ଦେବି ଲୋ? ଏଇନୁ କୋଉଠୁ ଆଣିଲୁ ଏଇନୁ?
ଇଏ ଆପଣମାନଙ୍କ ଲକି ତ।
ନା, ମୁଁ କାହା ରଖିବି?
ଲକି, ଯଦି ଲିଜା ଭାଉଜ କେବେ ମରିଯାଏ? ଆରେ, ମୋ ମରିବା କଥା ଶୁଣିଲେ କାହିଁକି ଶୁଣୁନା?
ତମ 100 ବର୍ଷ ଆୟୁ।
ମୁଁ ଶୁଣିବି ପରା, ନିଜେ ହଉଛ ଭଲେ ନଣ୍ଡା ହେଇଯିବ ଆଉ ଏ ଚୁଟି କାଟିକି।
କିଛି ଲୋକ ଅଛନ୍ତି କମେଣ୍ଟ ପୁଅ ହେଇକିନି ମାକୁ କହୁଛି।
ସେ ସତ କଥା କହିଲା, ଜୀବନ
ନଣ୍ଡା ହବ। ପ୍ୟାଣ୍ଟ ସାର୍ଟ ହବ, ଭୋଜି ଖିଆ ହବ।
ପ୍ୟାଣ୍ଟ ସାର୍ଟ ହବନି, ଗାମୁଛା ପିନ୍ଧିକି ରହିବ।
ଗାମୁଛାକୁ ଲୁଙ୍ଗି ଧୋତି।
ଆଉ
ଦିନେ ସିନା ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ସାରା ଜୀବନ ନଙ୍ଗଳା ହେଇକି ବୁଲୁଥିବୁ ରେ ପୁଅ। ତୋ ବାପା ନଙ୍ଗଳା ହେଇକି ବୁଲିବ, ତୋ ସାହେବ ନଙ୍ଗଳା।